ବିଭିନ୍ନ ଜାଗାକୁ ଯିବେ ଆଉ ଗୋଟେ ରାସ୍ତା ବାହାର କରିବେ, ସେଟା ବି କରୁନାହାନ୍ତି। ଗୋଟେ ଲଜିକାଲ ଏଣ୍ଡିଂ ନ ହେବା ଯାଏ ଲଢ଼େଇ କେମିତି ବନ୍ଦ ହେବ? ସେମାନେ ଜବରଦସ୍ତି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମେ କରାଇଦେବୁ ନାହିଁ। ଆଉ ଏଠି ରାତି 2ଟାରେ ଉଠେଇକି ଆଣିକି ସେଠି ପୋଲିସ ସେମାନଙ୍କୁ ହାଉସ୍ ଭିତରୁ ଉଠେଇବା କଥା ନୁହଁ। କିଏ ପରମିସନ ଦେଲା? କାହିଁକି ଦେଲେ? ଘରେ ଘରେ ପୁରେ ପୁରେ ୟାର ପ୍ରତିଦିନ ଆସନ୍ତା ଦିନରେ ହେବ ଓଡ଼ିଶା ବ୍ୟାପୀ। ମହିଳା ସୁରକ୍ଷା ପାଇଁ କଂଗ୍ରେସ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ସେ ଚୁପ୍ ହେବନି। କିଛି ଗୋଟେ ସମାଧାନ ନ କରି ହାଉସ୍ କମିଟି କଲ ନାହିଁ ତ ମିନିଷ୍ଟର କମିଟି ଗୋଟେ ବନେଇଥାନ୍ତ। 5 ଜଣିଆ ଗୋଟେ ମିନିଷ୍ଟର କମିଟି ବନେଇକିରି କହିଥାନ୍ତ, ଆମେ 15 ଦିନ ଟାଇମ୍ ଦେଇଛୁ, ସେମାନେ ଆମକୁ ସଜେସନ୍ କରିବେ, ପରୀକ୍ଷା ନିରୀକ୍ଷା କରିବେ, ବିଭିନ୍ନ ଜାଗାକୁ ଯିବେ ଆଉ ଗୋଟେ ରାସ୍ତା ବାହାର କରିବେ। ସେଟା ବି କରୁନାହାନ୍ତି। କିଛି ନ କରିକିରି ଏଡ଼େ ବଡ଼ ଇସ୍ୟୁ ଓଡ଼ିଶାର ମହିଳାମାନଙ୍କ ସହିତ, ଝିଅମାନଙ୍କ ସହିତ ହେଉଛି, ତାକୁ କଭର କେମିତି ଦେଇଦେବୁ? ସକ୍ରିୟ ଅପୋଜିସନ, କ୍ରିୟାଶୀଳ ବିରୋଧୀ ଦଳ ଜବାବ ନେବ, ଉଚିତ ଜବାବ। ଗୋଟେ ଲଜିକାଲ ଏଣ୍ଡିଂ ନ ହେବା ଯାଏ ଲଢ଼େଇ କେମିତି ବନ୍ଦ ହେବ? ସେମାନେ ଜବରଦସ୍ତି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମେ କରାଇଦେବୁ ନାହିଁ।
ଲଜିକାଲ
ବିଧାୟକଙ୍କୁ ମାଡ଼ ମାରିଛନ୍ତି, ଅସଦ୍ ଆଚରଣ କରିଛନ୍ତି। ଆଉ ଏଠି ରାତି 2ଟାରେ ଉଠେଇକି ଆଣିକି ସେଠି ପୋଲିସ ସେମାନଙ୍କୁ ହାଉସ୍ ଭିତରୁ ଉଠେଇବା କଥା ନୁହଁ। କିଏ ପରମିସନ ଦେଲା? କାହିଁକି ଦେଲେ? ମାର୍ଶଲ ମାନେ ସେମାନଙ୍କୁ ବାହାର କରିଥାନ୍ତେ, ପୋଲିସ କେମିତି ତାଙ୍କୁ ହାଉସ୍ ଭିତରକୁ ପଶିକି ଉଠେଇକି ଆଣିଲା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଟା ଗୋଟେ ପରମ୍ପରା ବ୍ରେକ୍ କଲେ। ଏଇଭଳି ଜିନିଷ ହେବା କଥା ନୁହଁ। ତ ବସିଥାନ୍ତେ।
न करना, इस घटना की निंदा न करना क्या दर्शाता है? यानी यह स्पष्ट है कि पूरी सरकार और सरकार की मशीनरी अपराधी साथ।
ନାଇଁ, ଏଠି ଆମର ଯେତେ ସସ୍ପେଣ୍ଡେଡ ବିଧାୟକ ଘଣ୍ଟ ବଜେଇକି ଯିବେ, ପ୍ରୋଟେଷ୍ଟ କରି କରି ଯିବେ।
अभी तो हम
ଯଦି ସେମାନଙ୍କୁ ଆଲାଉ କରିବେ ବେଲେ ଭିତରେ ଯିବେ, ଆଲାଉ ନ କଲେ ଫେରି ଆସିବେ।